ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ବଜାଜ ଡୋମିନର 250। ବଜାଜ ଡୋମିନର 250ର ଅଲରେଡ଼ି ଆମେ ଭିଡ଼ିଓ ବନେଇ ସାରିଛେ, ଫିର୍ ବି ଆଉ ଥରେ ଗାଡ଼ି ଆଜି ଏକ୍ସପ୍ଲୋର କରିବା, ତାର କିଛିଟା କାରଣ ଅଛି। ସୋ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ତାହେଲେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯେମିତିକି ଆପଣ ଦେଖୁଛନ୍ତି, ଇଏ ହେଉଛି 2022ର ଅପଡେଟେଡ୍ କଲର୍ ବଜାଜ ଡୋମିନର 250, ଯେଉଁଥିରେ ଆପଣ କ୍ଲିଅର ଭିଜିବୁଲ୍ ଆପଣ ଦେଖିପାରିବେ। ଏଥିରେ ପୂର୍ବରୁ ଯେଉଁ ଆପଣଙ୍କର ସିଲଭର କଲର୍ ହ୍ୱିଲ୍ ମିଳୁଥିଲା, ବର୍ତ୍ତମାନ ଆପଣଙ୍କୁ ପୁରା ବ୍ଲାକ୍ କଲର୍ରେ ହ୍ୱିଲ୍ ମିଳୁଛି, ଯାହାଫଳରେ କି ଗାଡ଼ି କାଫି ଦମଦାର ଏବଂ ମସ୍କୁଲାର ମଧ୍ୟ ଲାଗୁଛି। ସୋ ଆସନ୍ତୁ, ପୁରା ଫ୍ରଣ୍ଟ ହେଡ଼ଲ୍ୟାମ୍ପରୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଇଏ ହେଲା ବଜାଜ ଡୋମିନର 250ର ଫ୍ରଣ୍ଟ ହେଡ଼ଲ୍ୟାମ୍ପର ଲୁକ୍, ଯେଉଁଥିରେ କି ଆପଣଙ୍କୁ କମ୍ପ୍ଲିଟ୍ LED ହେଡ଼ଲ୍ୟାମ୍ପ ମିଳିବ, LED DRL ମିଳିବ ଏବଂ LED indicator also ଆପଣଙ୍କୁ ମିଳିଯିବ। ଏବଂ ଇଏ ହେଉଛି ଆପଣଙ୍କର ଆଗ ମଡ଼ଗାର୍ଡ଼, ଯେଉଁଥିରେ କି ଆପଣ same colour but two type ଆପଣଙ୍କୁ ଫିନିଶ୍ରେ ମିଳିବ। ଯେମିତିକି ଏଇ ପାର୍ଟଟା ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳୁଛି ଏବଂ ଆଉ ଟିକେ ତାର ଆଗର ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ଗ୍ଲୋସି ଫିନିଶ୍ରେ ମିଳିବ। ଏବଂ ଏଇଠି ଯଦି ହେଡ଼ଲ୍ୟାମ୍ପରେ ଆମେ ଦେଖିବା, ତାହେଲେ ଆପଣଙ୍କୁ ୱିଣ୍ଡସିଲ୍ଡ ମିଳିଯିବ, ଛୋଟ ୱିଣ୍ଡସିଲ୍ଡଟିଏ, ଏବଂ ଏଇଠି ଆପଣଙ୍କୁ number plate holder also available ହେଇଯିବ। ଏବଂ ଏଇଠି ଯଦି ଆମେ ଦେଖିବା, ତାହେଲେ ଡି ମତଲବ ଡୋମିନରର ଆପଣଙ୍କର ବ୍ୟାଜିଂ ଦେଖିବାକୁ ମିଳିବ ହେଡ଼ଲ୍ୟାମ୍ପ ପାଖରେ। ଏବଂ ଆଗରେ ଆପଣଙ୍କୁ ଟାୟାର ସାଇଜ୍ ମିଳିବ 180 ଏବଂ 17 ଇଞ୍ଚର ଏବଂ ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର ଡିସ୍କ ବ୍ରେକ୍, ଯେଉଁଥିରେ ଆପଣ ଡୁଆଲ୍ ଚ୍ୟାନେଲ୍ ABS ପାଇବେ। ଏବଂ ଆଗରେ ଆପଣଙ୍କୁ ମିଳିବ USD telescopic ଫର୍କସ୍। ଏବଂ ପଛରେ ଯଦି ଆମେ ଦେଖିବା, ସୋ ପଛରେ ଆପଣଙ୍କୁ ମିଳିବ 130, 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 230 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ଏବଂ ଯେମିତି ଆପଣଙ୍କୁ ମୁଁ କହିଛି, ଏଥିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି ଏବଂ ଡୁଆଲ୍ ବାରେଲ୍ ଏକ୍ଜଷ୍ଟ ମିଳିବ ଆପଣଙ୍କୁ, ଡୋମିନର 400 ଯେମିତି ମିଳେ। ଏବଂ ପଛରେ ଆପଣଙ୍କୁ ମିଳିବ ଗ୍ୟାସ୍ ଚାର୍ଜ ମୋନୋସକ୍ ଆବଜର୍ବର ଏବଂ ଏଇଠି ଆପଣଙ୍କର ବ୍ରେକ୍ର ଫ୍ଲୁଇଡ଼ କଣ୍ଟେନର ମିଳିଯିବ ପଛ ବ୍ରେକ୍ ପାଇଁ। ଏବଂ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଇଞ୍ଜିନ୍ ଅଛି। ଇଞ୍ଜିନ୍ ଏବଂ ତାର ପାଖାପାଖି ଏରିଆ ଯେଉଁ ଯେଉଁ ପାର୍ଟ ଗୁଡ଼ାକ ଆମେ ଦେଖୁଛେ, ସବୁ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ ମିଳିଯିବ ଲିକ୍ୱିଡ଼ କୁଲିଂ ସିଷ୍ଟମର ରେଡ଼ିଏଟର ଏବଂ ବଡ଼ ଇଞ୍ଜିନ୍ କାଉଲ ଗୋଟେ ମଧ୍ୟ ଆପଣଙ୍କୁ ମିଳୁଛି, ଯେଉଁଟା ଆପଣ ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ତା ଉପରେ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ର ଡିକାଲ ଦେଖିବାକୁ ମିଳିଯିବ। ଏବଂ ଏଇଠି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କୁ ଇଞ୍ଜିନ୍ରେ DTSIର ବ୍ୟାଜିଂ, ଟ୍ୱିନ୍ ସ୍ପାର୍କର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ଯେଉଁ ପେରିମିଟର ଫ୍ରେମ୍ ଆପଣଙ୍କୁ ମିଳୁଛି, ସେଇଟା ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କର କଲର୍ କମ୍ବିନେସନ୍ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ ପୁରା ଆପଣଙ୍କୁ ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳୁଛି ଏବଂ ସେ ଉପରେ ଆପଣଙ୍କୁ ଏଇଠି ସିଲଭର କଲର୍ର ଡିକାଲ ଦେଖିବାକୁ ମିଳିବ। ଡୋମିନର ବ୍ରାଣ୍ଡିଂ ଆପଣଙ୍କୁ 3Dରେ ମିଳିବ କ୍ରୋମ୍ ସହିତ। ଏବଂ ଏଇ ଯେଉଁ ପାର୍ଟଟା ଆମେ ଦେଖୁଛେ ଫୁଏଲ୍ ଟ୍ୟାଙ୍କ ସହିତ, ଏଥିରେ ଆପଣଙ୍କୁ ପୁରା ଏଇଟା ଆପଣଙ୍କୁ ସିଲଭର କଲର୍ରେ ମିଳୁଛି ଏବଂ ତା ଉପରେ ଆପଣଙ୍କର ଗ୍ଲୋସି ବ୍ଲାକ୍ କଲର୍ର ଗ୍ରାଫିକ୍ ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଲାଷ୍ଟ ପ୍ୟାନେଲଟା, ଏଇଠୁ ଆରମ୍ଭ ହେଉଛି ଆପଣଙ୍କର ସିଲଭର କଲର୍ର ଡିକାଲ ଏବଂ ରେଷ୍ଟ ଅଫ୍ ଆପଣଙ୍କର ଯେଉଁ ଏରିଆ ରହିଲା, ସେ ଆପଣଙ୍କର ଗ୍ଲୋସି ବ୍ଲାକ୍ ଫିନିଶ୍ରେ ମିଳିବ। ଏଠି D250, ମତଲବ ଡୋମିନର 250ର ବ୍ୟାଜିଂ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିଯିବ। ଏବଂ ପଛରେ ଯଦି ଆମେ ଦେଖିବା, ତାହେଲେ ପଛରେ ମଧ୍ୟ ଆପଣଙ୍କୁ କମ୍ପ୍ଲିଟ୍ LED ଟେଲ୍ ଲ୍ୟାମ୍ପ ମିଳିବ ଏବଂ LED indicator also ଆପଣଙ୍କୁ ମିଳିଯିବ। ଆଉ ଗୋଟେ ଜିନିଷ ଯଦି ଆପଣ ନୋଟିସ୍ କରିବେ, ଜାଣିପାରିବେ, ଏଥିରେ ଆପଣଙ୍କ ଯେଉଁ ଆଗ ଚକାର ଯେଉଁ ବ୍ରେକ୍ ଅଛି, ସେଇଟା ଆପଣଙ୍କୁ ବାଁ ପଟେ ମିଳୁଛି ଏବଂ ପଛ ଚକାରେ ଯେଉଁ ବ୍ରେକ୍ ଅଛି, ସେଇଟା ଆପଣଙ୍କୁ ଡାହାଣ ପଟେ ମିଳୁଛି। ଏଇଟା କି ଆପଣ ଦେଖିଥିବେ ଡୋମିନର, ସରି, ଆପଣଙ୍କର KTMର ଯେଉଁ ବାଇକ୍ ସବୁ ଆସେ, ସେଥିରେ ମଧ୍ୟ ଏଇ ଇଞ୍ଜିନିୟରିଂ ବା ଏଇ ଟେକ୍ନୋଲୋଜି ଦେଖିବାକୁ ମିଳେ, ଯେଉଁଠିକି ଆପଣଙ୍କର ଅଲ୍ଟରନେଟ୍ ଆପଣଙ୍କର ବ୍ରେକ୍ର ପ୍ଲେସମେଣ୍ଟ ହେଇଥାଏ। ଏଠି ମଧ୍ୟ ଆପଣଙ୍କୁ ସେମ୍ ଇଞ୍ଜିନିୟରିଂ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାଫଳରେ ମେ ବି ଆପଣଙ୍କର ପେରିମିଟର ଫ୍ରେମ୍, ମେ ବି ନୁହଁ, ଏଇଟା ସେଇଥିପାଇଁ ମଧ୍ୟ 100% ଆପଣଙ୍କର ରୋଡ଼ ଷ୍ଟାବିଲିଟି ବହୁତ ବଢ଼ିଆ ରହିବ ଏବଂ ବ୍ରେକିଂର କାପାସିଟି ମଧ୍ୟ ବହୁତ ବଢ଼ିଆ ରହିବ, ଯାହାଫଳରେ କି ଆପଣଙ୍କ ଆଗ ବ୍ରେକ୍ଟା ବାଁ ପଟେ ଏବଂ ପଛ ବ୍ରେକ୍ଟା ଡାହାଣ ପଟେ। ପେରିମିଟର ଫ୍ରେମ୍ ଏବଂ USD telescopic ଫର୍କସ୍ ଆର ଯେଉଁ କମ୍ବିନେସନ୍ ଆପଣଙ୍କୁ ବେଟର ଷ୍ଟାବିଲିଟି ଏବଂ ବେଟର ବ୍ରେକିଂ ଦେବ। ଏବଂ ଏଥିରେ ଆପଣଙ୍କୁ ଯେହେତୁ ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି, ଆପଣଙ୍କର ବ୍ରେକିଂ କାପାସିଟି ମଧ୍ୟ ଗାଡ଼ି।
ଗାଡ଼ିର ନୋ ଡାଉଟ୍ ବହୁତ ବେଟର୍ ରହିବ। ସୋ ଲେଫ୍ଟ ସାଇଡ଼୍ ଯଦି ଆମେ ଦେଖିବା, ଲେଫ୍ଟ ସାଇଡ଼୍ର ମଧ୍ୟ କୌଣସି ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବନି। ରାଇଟ୍ ସାଇଡ଼୍ରେ ଯେଉଁ ଥିମ୍ ଅଛି, ସେଇ ସେମ୍ ଥିମ୍ର ଆପଣଙ୍କୁ ମଧ୍ୟ ଲେଫ୍ଟ ସାଇଡ଼୍ରେ ଡିଜାଇନ୍ ଦେଖିବାକୁ ମିଳିବ। ଯେମିତି ଇଞ୍ଜିନ୍ର ଆପଣ ରାଇଟ୍ ସାଇଡ଼୍ ଦେଖୁଥିଲେ, ଡିଟିଏସ୍ଆଇର ବ୍ୟାଜିଂ ଥିଲା, ଏଠି ଆପଣଙ୍କୁ ବଜାଜର ଲୋଗୋ ବା ବଜାଜର ବ୍ରାଣ୍ଡିଂ ଦେଖିବାକୁ ମିଳିଯିବ। ଏଠି ଆପଣ ସିକ୍ସ ସ୍ପିଡ୍ ଗିୟର ବକ୍ସ ସିଷ୍ଟମର ପେଡାଲ ମିଳିଯିବ ଏବଂ ଗିୟର ସିଫ୍ଟିଂ ଇନଫର୍ମେସନ୍ ମଧ୍ୟ ଆପଣଙ୍କୁ ଏଠି ମିଳିବ। ଏବଂ ଏଠି ଆପଣଙ୍କୁ ପଛରେ ମିଳିଯାଉଛି ଫ୍ରେମ୍ରେ ଟାୟାର ପ୍ରେସର ଇନଫର୍ମେସନ୍। ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳିବ 248.77 cc single cylinder fuel injected four stroke DOHC four valve liquid cool twin spark BS6 compliant engine, ଯାହା ଆପଣଙ୍କୁ ଦେବ 27 ପିଏସ୍ର ପାୱାର ଏବଂ 23 ମାନେ 27 ପିଏସ୍ର ପାୱାର ଏବଂ 23.5 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ସ୍ଲିପର କ୍ଲଚ୍ ମଧ୍ୟ ମିଳିବ, ଯାହାଫଳରେ କି ଆପଣ ହାଇ ସ୍ପିଡ଼ରେ ଥିଲାବେଳେ ମଧ୍ୟ ଯଦି ଡାଉନ୍ ସିଫ୍ଟ କରୁଛନ୍ତି, ଆପଣଙ୍କ ଗାଡ଼ି ଝଟକା ଦେବନି। ଏବଂ ଏଥିରେ ଆପଣଙ୍କୁ ମିଳିବ six speed gear box system। 157 ଏମ୍ଏମ୍ର ground clearance ମିଳିବ ଆପଣଙ୍କୁ ଏବଂ ଗାଡ଼ିର କର୍ବ ୱେଟ୍ ରହିବ 180 କେଜି ସମୁଦାୟ ଓଜନ। ଏବଂ ଏ ଗାଡ଼ିର ଆପଣଙ୍କୁ ଏକ୍ସୋରୁମ୍ ପ୍ରାଇସ୍ ଆସିବ 1,65,000। କିଛି ଏମିତି ଡିଜାଇନର ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ। ଏବଂ ସିଟ୍ ଯଦି ଦେଖିବା, ଯେହେତୁ ଏଇଟା ଆପଣଙ୍କର ଟୁରିଂ ସେଗମେଣ୍ଟର ଗାଡ଼ି ଅଛି, ସୋ ଆପଣଙ୍କ ରାଇଡ଼ର ଯେଉଁ ସିଟ୍ ଅଛି, ବହୁତ ହି ୱାଇଡ଼ ସିଟ୍ ଆପଣଙ୍କୁ ମିଳିବ ଏବଂ ସେମି କମ୍ଫର୍ଟ ଆପଣଙ୍କୁ, ମତଲବ ଅଲ୍ଟ୍ରା ସଫ୍ଟ ନୁହଁ କି ବହୁତ ସଫ୍ଟ ନୁହଁ ଯେ ଆପଣ କିଛି ବାଟ ଗଲା ପରେ ଆପଣଙ୍କୁ ପରିଶାନି ଆସିବ। ସୋ ଟୁରିଂ ହିସାବରେ ରିକ୍ୱାରମେଣ୍ଟ ଯାହା ରହୁଛି, ସେଇ ହିସାବରେ ଆପଣଙ୍କର ସିଟ୍ର କୁସନ୍ ମିଳିଯିବ। ପଛ ସିଟ୍ରେ ଆପଣଙ୍କୁ ଡିର ବ୍ୟାଜିଂ ମିଳିବ ଏବଂ 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ଡୋମିନର 250ରେ। ଏଠି ଆପଣଙ୍କୁ ମିଳିଯିବ ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ଏବଂ ଏଇ ଯେଉଁ ପାର୍ଟଟା ଆପଣଙ୍କୁ ମିଳୁଛି ଫୁଏଲ୍ ଟ୍ୟାଙ୍କରେ, ବାକି ତ ଏରିଆ ଆପଣଙ୍କୁ ଗ୍ଲୋସି ଫିନିଶ୍ରେ ମିଳିବ। ଏଇଟା ଆପଣ ମ୍ୟାଟ୍ ଫିନିଶ୍ ଟାଇପ୍ର ମିଳିବ ଏବଂ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଯେଉଁଟା ଅଛି, ସେଇଟା ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ଏବଂ ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳେ ଆପଣଙ୍କୁ ଡୋମିନର 250ରେ। ଏବଂ ଯଦି ସୁଇଚ୍ ଗିୟର ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍ ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ତା ପାଖରେ ଆପଣଙ୍କୁ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ଏବଂ କିଛି ଏମିତି ଡିଜାଇନର ମିଳେ ଆପଣଙ୍କୁ ବଜାଜ ଡୋମିନର 250ର ଚାବି। ମିଟର କନସୋଲ୍ ଆପଣଙ୍କୁ ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଟ୍ରିପ୍ ମିଟର, ଆପଣଙ୍କ ଫୁଏଲ୍ ଲେବୁଲ୍ ବା fuel gauge, time, service reminder ଏବଂ maybe side stand indicator also ଆପଣଙ୍କୁ ଦେଖାଉଥିବ। ମାନେ ସେଇ ଗୋଟେ ଜିନିଷଟା ମୁଁ କନଫ୍ୟୁଜ୍ ଅଛି, ସାଇଡ଼୍ ଷ୍ଟାଣ୍ଡ ଇଣ୍ଡିକେଟର। ବାକି ତକ ଯାହା ଯାହା ଜିନିଷ ଆପଣଙ୍କୁ କହିଲି, ସବୁ ଜିନିଷ ଆପଣ ମିଟର କନସୋଲରେ ଦେଖିପାରିବେ। ଏବଂ ତା ସହିତ ଏଠି କିଛି ଆପଣ ନେସେସରି ଇଣ୍ଡିକେଟର୍ସ ମଧ୍ୟ ପାଇବେ, ଆର୍ପିଏମ୍ ଲିମିଟ୍ର ଇଣ୍ଡିକେଟର ପାଇବେ। ଏବଂ ଏଇଠି ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ଗୋଟେ ସେକେଣ୍ଡାରୀ ଡିସପ୍ଲେ ଆପଣଙ୍କୁ ମିଳିବ, ଯେଉଁଠି ଆପଣ ଏବିଏସ୍ର ଲାଇଟ୍, ଇଞ୍ଜିନ୍ ମାଲଫଙ୍କସନ୍ର ଲାଇଟ୍, ଆପଣ ବ୍ୟାଟେରୀର ଲାଇଟ୍, ଏସବୁ ଲାଇଟ୍ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ବଜାଜ ଡୋମିନର 250 ଅପଡେଟେଡ୍ କଲର୍ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗିଲା ବର୍ତ୍ତମାନ ଆପଣଙ୍କୁ ବ୍ଲାକ୍ କଲର୍ ହ୍ୱିଲ୍ ସହିତ ବଜାଜ ଡୋମିନର 250, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ପ୍ରଥମ ଥର ପାଇଁ ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।